ଅନୁଗୁଳ ଜିଲ୍ଲା ବଂଅରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ଆଜି ସୋମବାର ଦିନ ମା କାଳୀଙ୍କର କାମନା ଗୃହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। କାଣ୍ଡସର ଗ୍ରାମବାସୀ ଏବଂ ଦଣ୍ଡର କର୍ମକର୍ତ୍ତାମାନଙ୍କ ସହାୟତାରେ ଏହା ସମ୍ପୂର୍ଣ୍ଣ ହୋଇଛି ବୋଲି ଦଣ୍ଡର ସଭାପତି ପ୍ରକାଶ ପ୍ରଧାନ ପ୍ରକାଶ କରିଛନ୍ତି। ଦେବତା ଗଠନ ସକାଳ 6ଟାରୁ ଆରମ୍ଭ, ତାପରେ କଳସ ଯାତ୍ରା, ଦିନ 1ଟାରୁ ପ୍ରସାଦ ସେବନ ଏବଂ ସନ୍ଧ୍ୟା 7ଟାରେ ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି। ବଂଅରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।
ନାଁ ହେଉଛି ପ୍ରକାଶ ପ୍ରଧାନ। ମୁଁ ଏ ଦଣ୍ଡପାର୍ଟିର ସଭାପତି। ଦଣ୍ଡପାର୍ଟି ପ୍ରାୟ 48 ବର୍ଷ ହେଇଗଲାଣି। ନାଇଁ, ସ୍ୱପ୍ନାଦେଶ ନୁହଁ। ଆମର ଯେଉଁ ପୁରୁଣା ପୀଠଟି ଥିଲା, ସେ ପୀଠଟି ବହୁତ ପୁରୁଣା।
ହୁଁ। ଆଜ୍ଞା।
ସେଠିରେ ପାଣି ବି ପଶିଯାଉଛି, ଖାଲ ହେଇଯାଇଛି, ପାଣି ପଶିଯାଉଛି।
ଆଚ୍ଛା।
ସେଇଥିପାଇଁ ଆମେ ଚିନ୍ତା କଲୁ ନୂଆ ପ୍ରତିଷ୍ଠା ଗୋଟିଏ ମନ୍ଦିର କରିବୁ ବୋଲି।
କେତେ ଦିନ ହେଲାଣି ଏ ଚିନ୍ତାଧାରା ଆପଣଙ୍କ ମନରେ ଥିଲା?
ଚିନ୍ତାଧାରା ପ୍ରାୟ 3 ବର୍ଷ ହେଇଗଲାଣି।
3 ବର୍ଷର ପ୍ରଚେଷ୍ଟା ଆପଣଙ୍କର।
ହଁ, 3 ବର୍ଷ ହେଇଗଲାଣି।
କେମିତି କ'ଣ ସହଯୋଗ ସବୁ ହେଲା, କେମିତି ଗାଁ?
କାଣ୍ଡସର ଗାଁର ସମସ୍ତଙ୍କର ସହାନୁଭୂତି ଏବଂ କିଛି ତାଙ୍କର ଅବଦାନ ସହ ଆମ ପିଲାଙ୍କର ବି କିଛି ଅବଦାନ ଅଛି।
ହଁ। ଆଜ୍ଞା।
ସେଇ ଅବଦାନକୁ ନେଇ ଘରଟି ପ୍ରତିଷ୍ଠା ଏ ଯେଉଁ ତୋଳି ପାରିଛୁ।
ମନ୍ଦିର।
ଆଜିର କାର୍ଯ୍ୟକ୍ରମ ରହିଛି, ସକାଳେ କଳସ ଯାତ୍ରା ହେବ, ତାପରେ 12ଟା ବେଳକୁ ପ୍ରସାଦ ସେବନ ହେବ, ତା ଭିତରେ ବି ଅଛି ଆମର ନାମ ସଂକୀର୍ତ୍ତନ ହେବ, ଆଉ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଅଛି।
ହଁ। ହଁ। ଆଜ୍ଞା। ଆଜ୍ଞା।
ସେ ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ ଲାଗି ରହିବ।
ହଁ।
ସୋମବାର ମୁଦିଲି କାଣ୍ଡସର ଦାଣ୍ଡିଆ ସାହି। ଏ 8ଟା ବେଳକୁ ଆସିଛୁ ଆଉ ସକାଳ 8ଟାରେ ଆଉ ତୁଳସୀ ବୁଡ଼େଇଲୁ।
8ଟା ବେଳକୁ କଳସ ବୁଡ଼େଇଲେ? କେତେ ଜଣ ବୁଡ଼େଇଲେ କଳସ?
108 ଜଣ।
108 ଜଣ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ମନତି ଲାଗୁଛି ମନଟା।
ହଁ, ମନଟା ଭାରି ଖୁସି ଲାଗୁଛି। ହଉ।
ବି ଥିଲା ଯାହା ହଉ, ଏବେ ଯାହା ହେଉଛି ପିଲାମାନଙ୍କର ବହୁତ ଆଗ୍ରହ ଅଛି। ତେଣୁ ପିଲାଙ୍କ ଆଗ୍ରହରେ ମନ୍ଦିର ହେଉଛି, ବହୁତ ଭଲ ହେବ।